ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆଜି ଆମେ ୱାର୍ଲଡ଼ର ଯେତେ ବି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କର ହେଡ଼କ୍ୱାର୍ଟର ଏବଂ କେବେ ଏଷ୍ଟାବ୍ଲିଶ୍ ହୋଇଥିଲା ଜାଣିବା। ସାଙ୍ଗମାନେ, ଏଟା ଆମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆମର ଏଇ ପାର୍ଟରେ, ପ୍ରଥମ ପାର୍ଟରେ ଆମର 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ଏବଂ ତାପରେ ଆଉ ଯେତିକି ବାକି ରହିବ, ସେକେଣ୍ଡ ପାର୍ଟରେ ଟୋଟାଲ୍ କଭର୍ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ ବା ଓଡ଼ିଆରେ ତାକୁ ଆମେ ମିଳିତ ଜାତିସଂଘର ଶିଶୁ ପାଣ୍ଠି ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ଆମେ ସର୍ଟ ଫର୍ମରେ ୟୁନିସେଫ୍ ବୋଲି କହିଥାନ୍ତି। ସାଙ୍ଗମାନେ, ଆମର ଯେଉଁ ୟୁନିସେଫ୍ର ହେଡ଼କ୍ୱାର୍ଟରଟି କେଉଁଠି? ଆମ ୟୁନିସେଫ୍ର ହେଡ଼କ୍ୱାର୍ଟରଟି ହେଲା ନ୍ୟୁୟର୍କ ସିଟି ଆଉ ଆମର ୟୁଏସ୍ଏ। ୟୁଏସ୍ଏ ମାନେ ଆମର ଆମେରିକା। ଆମେରିକାରେ ଆମର ଯେଉଁ ନ୍ୟୁୟର୍କ ସିଟି, ଆମେରିକାରେ ଆମର ୟୁନିସେଫ୍ର ହେଡ଼କ୍ୱାର୍ଟର। ସାଙ୍ଗମାନେ, ଆମର ଯେଉଁ ୟୁନିସେଫ୍ କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ସାଙ୍ଗମାନେ, ଏଟା ଆମର 1946ରେ ଆମର ୟୁନିସେଫ୍ଟି ଏଷ୍ଟାବ୍ଲିଶ୍ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ବା ତାକୁ ଆମେ ଓଡ଼ିଆରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ସର୍ଟ ଫର୍ମରେ WFP ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏ ଯେଉଁ WFPର ହେଡ଼କ୍ୱାର୍ଟର କହୁଛି, ସେଇଟା ହେଉଛି ଆମ ରୋମରେ। ସାଙ୍ଗମାନେ, ରୋମଟା କେଉଁଠି? ରୋମଟା ଆମର ଇଟାଲୀରେ ପଡ଼ିଥାଏ। ସାଙ୍ଗମାନେ, ଏଟା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଏଟା ହେଉଛି ଆମର 1961ରେ ରୋମରେ, ଇଟାଲୀଠାରେ ଏଷ୍ଟାବ୍ଲିଶ୍ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ସାଙ୍ଗମାନେ, ତାକୁ ଆମେ ଓଡ଼ିଆରେ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଭାବରେ ମଧ୍ୟ ଜାଣିଥାନ୍ତି। ତାକୁ ସର୍ଟ ଫର୍ମରେ ILO ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ୟାର ହେଡ଼କ୍ୱାର୍ଟରଟି କେଉଁଠି? ୟାର ହେଡ଼କ୍ୱାର୍ଟରଟି ହେଉଛି ଆମର ଜେନେଭାରେ ଆଉ ଜେନେଭାଟି ଆମର ସୁଇଜରଲ୍ୟାଣ୍ଡରେ ପଡ଼ିଥାଏ। ସାଙ୍ଗମାନେ, ଏଟା ଆମର କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଏଟା ଆମର 1919ରେ ଏଟା ଆମର ଏଷ୍ଟାବ୍ଲିଶ୍ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସାଙ୍ଗମାନେ, ତାକୁ ଆମେ ଓଡ଼ିଆରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାବରେ ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ସର୍ଟ ଫର୍ମରେ IMF ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ IMFର ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ୱାସିଂଟନ DC, ମାନେ ଆମେରିକାରେ ପଡ଼ିଥାଏ, ଯେଉଁ USAକୁ ଆମେ ଆମେରିକା ବୋଲି କହିଥାନ୍ତି। ସାଙ୍ଗମାନେ, ଏଟା ଆମର ୱାସିଂଟନ DC, ଯେଉଁଟାକି ଆମେରିକାରେ ପଡ଼ିଥାଏ। ଆମର ୟାର କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଏଟା 1944ରେ IMF establish ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଏଟାକୁ ଆମେ ସର୍ଟ ଫର୍ମରେ WHO ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏଟା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଏଟା ଆମର 1948ରେ ଏଷ୍ଟାବ୍ଲିଶ୍ ହୋଇଥିଲା। ଆଉ ଏହାର ହେଡ଼କ୍ୱାର୍ଟରଟି କେଉଁଠି? ଏଟା ହେଉଛି ଆମର ହେଡ଼କ୍ୱାର୍ଟରଟି ହେଉଛି ଆମର ଜେନେଭା, ଯେଉଁଟାକି ସୁଇଜରଲ୍ୟାଣ୍ଡରେ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି କ'ଣ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁଟାକୁ ଆମେ ଓଡ଼ିଆରେ ବିଶ୍ୱ ବାଣିଜ୍ୟ ସଂଗଠନ ମଧ୍ୟ କହିଥାନ୍ତି। ସାଙ୍ଗମାନେ, ତାର ସର୍ଟ ଫର୍ମ ହେଉଛି WTO। ସାଙ୍ଗମାନେ, ଆଉ ଗୋଟେ WTO ଅଛି, ସେଟାକୁ ୱାର୍ଲଡ ଟୁରିଜିମ୍ ଡେ ମାନେ ସରି ଟୁରିଜିମ୍ ଅର୍ଗାନାଇଜେସନ୍ ବୋଲି କୁହାଯାଏ, କିନ୍ତୁ ଏଟା ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସାଙ୍ଗମାନେ, ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ଜେନେଭା। ଜେନେଭାଟି ମୁଁ ଆପଣଙ୍କୁ କହିସାରିଛି, ଜେନେଭାଟି ଆମର ସୁଇଜରଲ୍ୟାଣ୍ଡରେ ପଡ଼େ। ଆଉ ସାଙ୍ଗମାନେ, ଏଇ ଯେଉଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଏଟା ଆମର 1995ରେ ଏଷ୍ଟାବ୍ଲିଶ୍ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟାକୁ ଆମେ ଓଡ଼ିଆରେ ଏସିଆ ବିକାଶ ବ୍ୟାଙ୍କ ବୋଲି ଜାଣିଥାନ୍ତି। ସାଙ୍ଗମାନେ, ୟାର ଯେଉଁ ସର୍ଟରେ ୟାକୁ ADB ବୋଲି କହିଥାନ୍ତି। ସାଙ୍ଗମାନେ, ୟାର ହେଡ଼କ୍ୱାର୍ଟରଟି କେଉଁଠି? ୟାର ହେଡ଼କ୍ୱାର୍ଟର ହେଉଛି ଆମର ମନିଲା, ଯେଉଁଟାକି ଆମର ଫିଲିପିନ୍ସରେ ପଡ଼ିଥାଏ। ସାଙ୍ଗମାନେ, ଏଟା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା? ଏଟା ଆମର 1966ରେ ଏଟା ଆମର ଏଷ୍ଟାବ୍ଲିଶ୍ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି South Asian Association for Regional Cooperation, ମାନେ ତାକୁ ଓଡ଼ିଆରେ ଆଞ୍ଚଳିକ ସହଯୋଗ ପାଇଁ ଦକ୍ଷିଣ ଏସିଆ ଆସୋସିଏସନ୍, ତାକୁ ଆମେ ସର୍ଟରେ ସାର୍କ ବୋଲି ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ୟାର ଯେଉଁ ଆମର ହେଡ଼କ୍ୱାର୍ଟରଟି କେଉଁଠି? ୟାର ହେଡ଼କ୍ୱାର୍ଟରଟି ହେଉଛି ଆମର କାଠମାଣ୍ଡୁରେ। ସାଙ୍ଗମାନେ, ଏ ଯେଉଁ କାଠମାଣ୍ଡୁଟି ଆମର ନେପାଳରେ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଜାଣିବା କେବେ ଏଷ୍ଟାବ୍ଲିଶ୍ ହୋଇଥିଲା। ସାଙ୍ଗମାନେ, ଏଟା ଆମର ଯେଉଁ ଆମର ସାର୍କ କହିଲି ସର୍ଟ ଫର୍ମରେ, ଏଟା ଆମର 1985ରେ କାଠମାଣ୍ଡୁରେ ହୋଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି ନା ଆମର ଅଛି United Nation Educational, Scientific and Cultural Organization। ତାକୁ ସାଙ୍ଗମାନେ, ଆମେ ଓଡ଼ିଆରେ ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ଭାବରେ ମଧ୍ୟ ଜାଣିଥାନ୍ତି। ତାକୁ ସର୍ଟ ଫର୍ମରେ ଆମେ ୟୁନେସ୍କୋ ମଧ୍ୟ କହିଥାନ୍ତି, ୟୁନେସ୍କୋ ବୋଲି ଆମେ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ୟୁନେସ୍କୋର ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ପ୍ୟାରିସରେ ପଡ଼ିଥାଏ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ପ୍ୟାରିସଟି ଆମର ଫ୍ରାନ୍ସରେ ପଡ଼ିଥାଏ।
ସାଙ୍ଗମାନେ, ଏଟା ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1945ରେ ପ୍ୟାରିସରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ ଆମର ଅଛି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ମାନେ ଖାଦ୍ୟ ଏବଂ କୃଷି ସଂଗଠନର ହେଡ଼କ୍ୱାର୍ଟରଟି କେଉଁଠି? ସାଙ୍ଗମାନେ, ଏଇ ଯେଉଁ ଖାଦ୍ୟ ଆଣ୍ଡ ମୁଁ କହିଲି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ତାକୁ ଆମେ ସର୍ଟରେ FAO ବୋଲି ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ଆମର FAO, ତାର ହେଉଛି କେଉଁଠି ହେଡ଼କ୍ୱାର୍ଟର? ତାର ହେଉଛି ସେଟା ହେଉଛି ରୋମରେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ରୋମଟି ଆମର ଇଟାଲୀରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ FAO ତାର ହେଉଛି କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1945ରେ ରୋମରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ସାଙ୍ଗମାନେ, ଆମେ ଏହାକୁ ଓଡ଼ିଆରେ ବିଶ୍ୱ ପାଣିପାଗ ବିଭାଗ ବୋଲି ଜାଣିଥାନ୍ତି। ସାଙ୍ଗମାନେ, ଏହାକୁ ଆମେ ସର୍ଟରେ WMO ବୋଲି ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ WMOର ତା ହେଡ଼କ୍ୱାର୍ଟରଟି କେଉଁଠି? ସାଙ୍ଗମାନେ, ୟାର ହେଉଛି ହେଡ଼କ୍ୱାର୍ଟରଟି ହେଉଛି ଜେନେଭାରେ। ଆଉ ଏକୁ ଆମେ ଜେନେଭା ଆପଣମାନେ ଜାଣିଥିବେ, ଏଟା ଆମର ସୁଇଜରଲ୍ୟାଣ୍ଡରେ ପଡ଼ିଥାଏ। ଆଉ ଏ WMO କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଟା ଆମର 1950ରେ ଜେନେଭାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ୱାର୍ଲଡ ବ୍ୟାଙ୍କ, ମାନେ ତାକୁ ଆମେ ବିଶ୍ୱ ବ୍ୟାଙ୍କ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟରଟି କେଉଁଠି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC, USA। ମାନେ ୱାସିଂଟନ ଡିସିଟା ଆମର ୟୁଏସ୍ଏରେ ପଡ଼ିଥାଏ। ସାଙ୍ଗମାନେ, ୟୁଏସ୍ଏକୁ ଆମେ ଆମେରିକା ଭାବେ ଜାଣିଥାନ୍ତି। ସାଙ୍ଗମାନେ, ଏଟା ଆମର ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଟା ଆମର 1944ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ ଆମର ଅଛି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ମାନେ ଆମେ ଓଡ଼ିଆରେ ତାକୁ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ଆମେ ସର୍ଟରେ IAEA ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ IAEA ତା ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ଭିଏନା। ସାଙ୍ଗମାନେ, ଏଇ ଯେଉଁ ଭିଏନାଟି ଆମର ଅଷ୍ଟ୍ରିଆରେ ପଡ଼ିଥାଏ। ଏଇ ଯେଉଁ ଭିଏନାଟି ଆମର ଅଷ୍ଟ୍ରିଆରେ ପଡ଼ିଥାଏ। ସାଙ୍ଗମାନେ, ଆମର ଯେଉଁ IAEAଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1957ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ ଆମର ଅଛି ଏମନେଷ୍ଟି ଇଣ୍ଟରନ୍ୟାସନାଲ, ମାନେ ଆମେ ତାକୁ ଓଡ଼ିଆରେ ଏମନେଷ୍ଟି ଇଣ୍ଟରନ୍ୟାସନାଲ ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏହାର ସର୍ଟ ଫର୍ମ ହେଉଛି AI ବୋଲି ମଧ୍ୟ ଆମେ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ଏମନେଷ୍ଟି ଇଣ୍ଟରନ୍ୟାସନାଲ, ତାର ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ଲଣ୍ଡନରେ ପଡ଼ିଥାଏ। ସାଙ୍ଗମାନେ, ଆମର ଆପଣମାନେ ଜାଣିଥିବେ, ଲଣ୍ଡନଟି ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ପଡ଼ିଥାଏ, ଯେଉଁଟାକି ଆମେ ବ୍ରିଟେନ ବୋଲି କହିଥାନ୍ତି। ଏଇ ଲଣ୍ଡନଟି ଆମର ୟୁନାଇଟେଡ୍ କିଙ୍ଗଡମ୍ରେ ପଡ଼ିଥାଏ। ସାଙ୍ଗମାନେ, ଏଟା ଆମର ଯେଉଁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଟା ଆମର 1961ରେ ଲଣ୍ଡନରେ ଏଷ୍ଟାବ୍ଲିଶ କରାଯାଇଥିଲା ଏମନେଷ୍ଟି ଇଣ୍ଟରନ୍ୟାସନାଲ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି Association of South East Asian Nations, ମାନେ ତାକୁ ଆମେ ଓଡ଼ିଆରେ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରଗୁଡ଼ିକର ଆସୋସିଏସନ୍ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାର ସର୍ଟ ଫର୍ମକୁ ଆମେ ଏସିଆନ୍ ବୋଲି ଜାଣିଥାନ୍ତି। ସାଙ୍ଗମାନେ, ଆମର ଯେଉଁ ଏସିଆନ୍ଟି, ତା ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ହେଡ଼କ୍ୱାର୍ଟର ହେଉଛି ଜାକରାତା, ଯେଉଁଟାକି ସରି ଜକରାତା, ହଁ ଜାକରାତା। ତା ହେଡ଼କ୍ୱାର୍ଟରଟି କହିଲି ମୁଁ ଜକରାତା। ଜାକରାତା କେଉଁଠି ପଡ଼ିଥାଏ? ଆଉ ଜକରାତା ଆମର ଇଣ୍ଡୋନେସିଆରେ ପଡ଼ିଥାଏ। ସାଙ୍ଗମାନେ, ଆମର ଯେଉଁ ଏସିଆନ୍ ତାର ହେଉଛି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଟା ଆମର 1967ରେ ଜାକରାତାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ତାକୁ ଆମେ ଓଡ଼ିଆରେ ଆନ୍ତର୍ଜାତୀୟ କୋର୍ଟ ଅଫ୍ ଜଷ୍ଟିସ୍ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ସର୍ଟ ଫର୍ମରେ ICJ ବୋଲି ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ICJ, ତାର ହେଡ଼କ୍ୱାର୍ଟରଟି କେଉଁଠି? ସେଟା ଆମର ଦ ହେଗ୍ରେ ପଡ଼ିଥାଏ, ଯେଉଁଟାକି ଦ ହେଗ୍ଟି ଆମର ନେଦରଲ୍ୟାଣ୍ଡରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ICJ ତାର ହେଉଛି କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1945ରେ ଦ ହେଗ୍ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି Asia Pacific Economic Corporation, sorry, Cooperation, ମାନେ ତାକୁ ଆମେ ଓଡ଼ିଆରେ ମଧ୍ୟ ସେଇ ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍ ବୋଲି ଜାଣିଥାନ୍ତି। ସାଙ୍ଗମାନେ, ତାକୁ ଆମେ ସର୍ଟରେ ଏପେକ୍ ବୋଲି ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ଏପେକ୍ର ତା ହେଉଛି ତା ଆମର କ'ଣ ଏଟା ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର କ୍ୱେନ୍ଷ୍ଟୋନ୍, ତାକୁ ଆମେ ଯେଉଁ ସିଙ୍ଗାପୁରରେ ପଡ଼ିଥାଏ। ଯେଉଁ କ୍ୱେନ୍ଷ୍ଟୋନ୍, ହଁ, ଷ୍ଟୋନ୍ଟା ଆମର ସିଙ୍ଗାପୁରରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ଏପେକ୍ଟି ତା କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1989ରେ ଏଟା ଆମର କ୍ୱେନ୍ଷ୍ଟୋନ୍ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ଦ ନନ୍ ଏଲାଇନ୍ ମୁଭମେଣ୍ଟ, ତାକୁ ଆମେ ଓଡ଼ିଆରେ ଅଣ ଅଲାଇନ୍ ଆନ୍ଦୋଳନ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ୟାର ମୁଁ କହିଲି ନନ୍ ଆଲାଇନ୍ ମୁଭମେଣ୍ଟକୁ ଆମେ ମାନେ ସର୍ଟ ଫର୍ମରେ ନାମ୍ ଭାବେ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ନାମର ହେଡ଼କ୍ୱାର୍ଟରଟି କେଉଁଠି? ସେଟା ହେଲା ଆମର ସେଣ୍ଟ୍ରାଲ ଜାକାର୍ତ୍ତା, ଯେଉଁଟାକି ଆମର ଇଣ୍ଡୋନେସିଆରେ ପଡ଼ିଥାଏ। ଜାକାର୍ତ୍ତା ଆମେ କହିଲେ ସେଣ୍ଟ୍ରାଲ ଜାକାର୍ତ୍ତା ଆମର ଇଣ୍ଡୋନେସିଆରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ନାମଟି ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1961ରେ ଜାକାର୍ତ୍ତାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ସାଙ୍ଗମାନେ, ତାକୁ ଆମେ ଓଡ଼ିଆରେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଭାବରେ ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ୟାର ଯେଉଁ ସର୍ଟ ଫର୍ମରେ ୟାକୁ ନାଟୋ ଭାବରେ ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏ ଯେଉଁ ନାଟୋର ହେଡ଼କ୍ୱାର୍ଟରଟି କେଉଁଠି? ନାଟୋର ହେଡ଼କ୍ୱାର୍ଟରଟି ହେଉଛି ଆମର ୱାସିଂଟନ ଡିସି। ସାଙ୍ଗମାନେ, ମୁଁ ଆପଣଙ୍କୁ କହିସାରିଛି, ୱାସିଂଟନ ଡିସି ଆମର ୟୁଏସ୍ଏରେ ପଡ଼ିଥାଏ। ସାଙ୍ଗମାନେ, ୟୁଏସ୍ଏକୁ ଆମେ ଆମେରିକା ଭାବରେ ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ନାଟୋଟି କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1949ରେ ୱାସିଂଟନ ଡିସିରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି? ୟୁରୋପିଆନ୍ ୟୁନିୟନ। ତାକୁ ସାଙ୍ଗମାନେ ଓଡ଼ିଆରେ ୟୁରୋପିଆନ୍ ୟୁନିୟନ ମଧ୍ୟ କହିଥାନ୍ତି। ସାଙ୍ଗମାନେ, ୟାକୁ ଆମେ ସର୍ଟରେ EU ମଧ୍ୟ ଜାଣିଥାନ୍ତି। ୟାର ସାଙ୍ଗମାନେ, ଇୟୁର ହେଡ଼କ୍ୱାର୍ଟରଟି କେଉଁଠି? ୟାର ହେଡ଼କ୍ୱାର୍ଟର ହେଉଛି ବ୍ରୁସେଲ୍ସ। ସାଙ୍ଗମାନେ, ବ୍ରୁସେଲ୍ସଟା କେଉଁଠି ପଡ଼ିଥାଏ? ବ୍ରୁସେଲ୍ସଟା ଆମର ବେଲଜିୟମରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ EU କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1993ରେ ବ୍ରୁସେଲ୍ସରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର କ'ଣ ଅଛି ନା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ସାଙ୍ଗମାନେ, ତାକୁ ଆମେ ଓଡ଼ିଆରେ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଭାବରେ ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ୟାକୁ ଆମେ ଓଡ଼ିଆରେ UNDP ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ ଆମର UNDP, ତାର ହେଡ଼କ୍ୱାର୍ଟରଟି କେଉଁଠି? ଆମର ଏଟା ହେଉଛି ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି। ସାଙ୍ଗମାନେ, ଏଇ ଯେଉଁ ନ୍ୟୁୟର୍କ ସିଟିଟା କେଉଁଠି ପଡ଼ିଥାଏ? ଏଟା ଆମର ୟୁଏସ୍ରେ ପଡ଼ିଥାଏ। ଆଉ ୟୁଏସ୍ଏକୁ ଆମେ ଆମେରିକା ବୋଲି ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ UNDP, ତାର ହେଉଛି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଆମର UNDPକୁ ଆମେ 1965ରେ ଏଷ୍ଟାବ୍ଲିଶ କରିଥିଲେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। Next question, United Nation Environment Programme। ସାଙ୍ଗମାନେ, ତାକୁ ଆମେ ଓଡ଼ିଆରେ ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ଆମେ ସର୍ଟରେ UNEP ବୋଲି ମଧ୍ୟ କହିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ UNEPର ତା ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ନାଇରୋବି, ଯେଉଁଟାକି ଆମର କେନିଆରେ ପଡ଼ିଥାଏ। ନାଇରୋବିଟା ଆମର କେନିଆରେ ପଡ଼ିଥାଏ। ସାଙ୍ଗମାନେ, ଏଟା ଆମର କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1972ରେ ନାଇରୋବିରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା next question. United Nation Population Fund, ତାକୁ ଆମେ ଓଡ଼ିଆରେ ମିଳିତ ଜାତିସଂଘର ଜନସଂଖ୍ୟା ପାଣ୍ଠି ଭାବରେ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ଆମେ ସର୍ଟ ଫର୍ମରେ UNPF ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ୟାର ହେଡ଼କ୍ୱାର୍ଟରଟି କେଉଁଠି? ୟାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି। ଆଉ ନ୍ୟୁୟର୍କ ସିଟି କେଉଁଠି ପଡ଼ିଥାଏ? ଏଟା ଆମର ୟୁଏସ୍ଏରେ ପଡ଼ିଥାଏ। ସାଙ୍ଗମାନେ, ୟାର ଯେଉଁ କେବେ ଏଷ୍ଟାବ୍ଲିଶ ହୋଇଥିଲା ଆମର UNPFଟା? ଏଟା ଆମର 1969ରେ ନ୍ୟୁୟର୍କ ସିଟିରେ ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ୍ ଅର୍ଗାନାଇଜେସନ୍, ତାକୁ ଆମେ ଓଡ଼ିଆରେ ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ଭାବରେ ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ତାକୁ ଆମେ ସର୍ଟରେ ICAO ବୋଲି ମଧ୍ୟ ଜାଣିଥାନ୍ତି। ଏଇ ଯେଉଁ ICAO, ତା ହେଡ଼କ୍ୱାର୍ଟରଟି କେଉଁଠି? ଏଟା ଆମର ମଣ୍ଟ୍ରିଆଲରେ ପଡ଼ିଥାଏ, ଯେଉଁଟାକି ମଣ୍ଟ୍ରିଆଲଟି ଆମର କାନାଡ଼ାରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ICAO କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1947ରେ ମଣ୍ଟ୍ରିଆଲରେ ଏଷ୍ଟାବ୍ଲିଶ କରାଯାଇଥିଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ୱାର୍ଲଡ ୱାଇଡ୍ ଫଣ୍ଡ ବା ତାକୁ ଓଡ଼ିଆରେ ତାକୁ ଆମେ ପ୍ରକୃତି ପାଇଁ ୱାର୍ଲଡ ୱାଇଡ୍ ଫଣ୍ଡ ପାଣ୍ଠି ବୋଲି ଜାଣିଥାନ୍ତି। ସାଙ୍ଗମାନେ, ମୁଁ ଏଇଠି କହିଲି World Wide Fund for Nature, ମାନେ ସାଙ୍ଗମାନେ, ତାକୁ ଆମେ ସର୍ଟରେ WWF ବୋଲି ମଧ୍ୟ ଜାଣିଥାନ୍ତି। ସାଙ୍ଗମାନେ, ଏଇ ଯେଉଁ WWF କେଉଁଠି ତା ହେଡ଼କ୍ୱାର୍ଟରଟା? ତା ହେଡ଼କ୍ୱାର୍ଟର ହେଉଛି ଗ୍ଲାଣ୍ଡ, ଯେଉଁଟାକି ଆମର ସୁଇଜରଲ୍ୟାଣ୍ଡରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ WWF କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏଟା ଆମର 1961ରେ ଏଷ୍ଟାବ୍ଲିଶ କରାଯାଇଥିଲା। ସାଙ୍ଗମାନେ, ଆମେ ଆଜି ଟୋଟାଲି 25ଟି ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଏବଂ ତାର ଜାଣିଲେ କେବେ ଏଷ୍ଟାବ୍ଲିଶ ହୋଇଥିଲା। ସାଙ୍ଗମାନେ, ଏଇଭଳି ଯେତେ ବି ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ସେକେଣ୍ଡ ପାର୍ଟରେ ଆଉ ଯେତିକି ରହିଲା କଭର କରିଦେବା। ମାନେ ଗୋଟେ ପାର୍ଟରେ ଆମର 25 ରହିଲା, ନେକ୍ସଟ ପାର୍ଟରେ ଆଉ ଯେତିକି ଇମ୍ପୋର୍ଟାଣ୍ଟ ସେଟାରେ କଭର କରିଦେବା। ଆଉ ଏଇଭଳି ସେକେଣ୍ଡ ପାର୍ଟ ହେଇଗଲେ ଆମର ଟୋଟାଲି କମ୍ପ୍ଲିଟଲି ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେତିକି ଅଛି, ତାର ହେଡ଼କ୍ୱାର୍ଟର ଏବଂ କେବେ ଏଷ୍ଟାବ୍ଲିଶ ହେଇଥିଲା, ଟୋଟାଲ କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ, ମୁଁ କହିଲି ଏଟା ଆମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକଟି ଏକ୍ଜାମ୍ରେ ଆମର ହେଡ଼କ୍ୱାର୍ଟରଟି ଆସୁଛି ଏବଂ କେବେ ଏଷ୍ଟାବ୍ଲିଶ ହୋଇଥିଲା ସେଟା ମଧ୍ୟ ଆସୁଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟରେ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ କହିବି ବା କିଛି ମିଷ୍ଟେକ୍ ହେଇଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଙ୍ଗମାନେ।